ସରକାରୀ ଜାଗାରେ ମିଳୁଛି ଘର ଭଡ଼ା, ତାହା ପୁଣି ବିଦ୍ୟାଳୟ ପରିସରରେ। ବେଡରୁମ୍, ଡ୍ରଇଂ ରୁମ୍, ଲାଟ୍ରିନ୍ ସାଙ୍ଗକୁ ବଡ଼ ରୋଷେଇ ଘର। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହି ଘର ଉପରେ ଆସନ୍ତୁ ଟିକେ ନଜର ପକାଇବେ, ଯେଉଁ ଚିତ୍ର ଏବେ ଆମେ ଆପଣଙ୍କ ନିକଟରେ ରଖିବୁ। କେମିତି ଗୋଟିଏ ସ୍କୁଲ ପଟେ ସ୍କୁଲର କ୍ଲାସରୁମ୍ ରହିଛି, ଅନ୍ୟପଟେ ଭଡ଼ାଟିଆଙ୍କ ଘର ରହିଛି। ଆଉ এই ଖବର କୌଣସି ଉପାନ୍ତ ଅଞ୍ଚଳର ନୁହଁ, ବରଂ ଇଏ ହେଉଛି ରାଜଧାନୀର ଖବର। ରାଜଧାନୀର ଛାତି ଉପରେ ୟୁନିଟ୍ 4ର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏଭଳି ଘର ତିଆରି ହୋଇଛି, ଯେଉଁଠି ସ୍କୁଲ ସହିତ ଭଡ଼ା ମଧ୍ୟ ଦିଆଯାଉଛି। ସ୍କୁଲର ପୂର୍ବତନ ପାଚିକା ଗତ 20 ବର୍ଷ ହେବ ବିଦ୍ୟାଳୟ ହତାରେ ଜୋର ଜବରଦସ୍ତ ରହି ଆସୁଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲ ପରିସରରେ ଥିବା ଆମ୍ବ ଗଛରୁ ଜଣେ ଛାତ୍ର ଆମ୍ବ ତୋଳିବା ବେଳେ ଭଡ଼ାଟିଆଙ୍କ ସହିତ ଯୁକ୍ତି ହୋଇଥିଲା। ଭଡ଼ାଟିଆ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ବି ହୋଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାଚିକାଙ୍କର ପରିବାର ଲୋକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ନେଇ ମଧ୍ୟ ତଥ୍ୟ ରହିଛି। ପାଚିକାଙ୍କ ପୁଅ ଏବଂ ଭଡ଼ାଟିଆ ସ୍କୁଲ ପରିସରରେ ଦାଦାଗିରି କରୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଯୋଗ ବି କରିଛନ୍ତି। ଏହାରି ଭିତରେ ସମ୍ପୃକ୍ତ ପାଚିକା ଏବଂ ତାଙ୍କ ପରିବାର ବେଆଇନ ଘର ନିର୍ମାଣ କରି ରହୁଛନ୍ତି। ଆଉ ଘର କବାଟରେ, ସବୁଠୁ ବଡ଼ କଥା, ଏହି କବାଟରେ ରାଜୀବ ଆବାସ ଯୋଜନାର ଟ୍ୟାଗ ଲାଗିଛି, ଯାହା ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି କରିଛି ଯେ ସ୍କୁଲ ପରିସରରେ ଘର ତୋଳିବାକୁ ଅନୁମତି କିଏ ଦେଲା, କେଉଁ ଆଧାରରେ ଏହି ଘରର ନିର୍ମାଣ କରାଯାଇଛି, ବେଆଇନ ଘରେ ରାଜୀବ ଆବାସ ଯୋଜନା ବୋଲି ଟ୍ୟାଗ କିଏ ଲଗାଇଲା, ଆଉ ଏସବୁ ଭିତରେ ସ୍କୁଲ ଭିତରେ କେମିତି ଏକ ଭଡ଼ା ଘର ରହିଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏ ଖବର ବାରମ୍ବାର ଆମେ କହି ରଖୁଛୁ ଯେ ଅନେକ ସମୟରେ ସ୍କୁଲକୁ ନେଇ ଅନେକ ଅବହେଳାର ଖବର ଉପାନ୍ତ ଅଞ୍ଚଳରୁ ଆସିଥାଏ, କିନ୍ତୁ ବଡ଼ କଥା ଯେ ଇଏ କୌଣସି ଉପାନ୍ତ ଅଞ୍ଚଳର ନୁହଁ, ବରଂ ରାଜଧାନୀ ଭୁବନେଶ୍ୱରର 4 ନମ୍ବରରେ ଥିବା ପ୍ରାଥମିକ ବିଦ୍ୟାଳୟର ଖବର। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ସ୍କୁଲ ପରିସରରେ ଭଡ଼ା ଘର ବୋଧହୁଏ ଏଭଳି ଆପଣ ପୂର୍ବରୁ ଦେଖିନଥିବେ। ହୁଏତ କୌଣସି ଲୋକ ଯିଏ କାମ କରନ୍ତି ଛୋଟ ଘର କରିଦେଉଥିବେ, କିନ୍ତୁ ଆଉ କେଉଁଠି ରହୁଥିବେ। କିନ୍ତୁ ଏଠି ରହିଛି ପାଖାପାଖି 20 ବର୍ଷ ଧରିକି ଏକ ଘର। ଏଇ ଘରଟି 20 ବର୍ଷ ଧରି ଏଠି ରହୁଛନ୍ତି। ଯିଏ ପୂର୍ବରୁ ପାଚିକା ଥିଲେ ସେ ଏଇ ଘରେ ରହୁଥିଲେ। କେବଳ ଘରେ ରହୁଥିଲେ ତାହା ନୁହଁ, ଗୋଟିଏ ଘର ଭଡ଼ା ମଧ୍ୟ ଦେଇଥିଲା। ସବୁ ବଡ଼ କଥା ହେଉଛି ଏ ଘରେ ରାଜୀବ ଆବାସ ଯୋଜନାର ମଧ୍ୟ ଟ୍ୟାଗ ଲାଗିଛି, ନମ୍ବର ମଧ୍ୟ ମିଳିଛି। ସରକାରୀ ଜାଗା ଭିତରେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଭିତରେ ଇଏ ଘରକୁ କୋଉଠି ରାଜୀବ ଆବାସ ଯୋଜନାର ଟ୍ୟାଗ ମିଳିଲା, ତାହା ଏକ ବଡ଼ ପ୍ରଶ୍ନ। କେବଳ ଏତିକି ନୁହେଁ, ଆମେ କହୁଥିଲୁ କି ଏଇ ବ୍ୟକ୍ତି ଯିଏ ଏଠି ରହୁଥିଲେ ଜୋର ଜବରଦସ୍ତ, ସିଏ ଗୋଟିଏ ଭଡ଼ା ଘର ମଧ୍ୟ ଦେଇଥିଲେ। ସରକାରୀ ଜାଗା ଭିତରେ ନିଜେ ଜୋର ଜବରଦସ୍ତ ରହିଲେ ଆଉ ଗୋଟେ ଘର ଭଡ଼ା ମଧ୍ୟ ଦେଲେ। ଇଏ ହେଉଛି ସେ ଘର ଯୋଉଠି ଭଡ଼ାଟିଆ ରହୁଥିଲେ, ଏଇ ଘରେ ରହୁଥିଲେ। ତା ଭିତରେ ଭିତରେ ଆହୁରି ମଧ୍ୟ ଘର ରହିଛି। ଆଶ୍ଚର୍ଯ୍ୟ ଲାଗୁଥିବ, ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ, କାରଣ ଜାଗାଟି ରହିଛି ଛାତ୍ରଛାତ୍ରୀଙ୍କ ପାଇଁ, ତାଙ୍କ ସ୍କୁଲ ପାଇଁ, କିନ୍ତୁ ଏଇ ଜାଗାକୁ କେମିତି ବ୍ୟବହାର କରାଯାଉଥିଲା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଥାଟି ସେଇଠି ସାମ୍ନାକୁ ଆସିଲା ଯେତେବେଳେ ଏଠି ଭଡ଼ା ରହୁଥିବା ଲୋକ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କଲେ, ମାଡ଼ ମାରିଲେ, ତାପରେ ଘଟଣା ସାମ୍ନାକୁ ଆସିଲା। ଏଇ ଯୋଉଠି ଭଡ଼ା ରହୁଛନ୍ତି ସେ ସାମ୍ନାରେ ହିଁ ଗୋଟେ ଶ୍ରେଣୀଗୃହ ଅଛି। ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ନିୟମିତ ଆସନ୍ତି, ପାଠ ପଢ଼ନ୍ତି, କିନ୍ତୁ ତାଙ୍କ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୁଏ। କ'ଣ ସମସ୍ୟା ହୁଏ ଆମେ ତାଙ୍କଠାରୁ ଜାଣିବା। କ'ଣ ସମସ୍ୟା ହୁଏ ଏଠି ଯୋଉ ଭଡ଼ା ରହନ୍ତି, କ'ଣ ସମସ୍ୟା ତମମାନଙ୍କ ସହିତ?
ମ୍ୟାମ୍, ସାର୍, ଏଇ ଘରେ ଗୋଟେ ଅଙ୍କଲ ରୁହନ୍ତି। ସେଇ ଅଙ୍କଲ ଭାରି ଅଭଦ୍ର ହେଇକି ଆମକୁ ଅଭଦ୍ର ଆଖିରେ ଆମକୁ ଅନାନ୍ତି, ଆମ ପାଠ ପଢ଼ିଲା ବେଳୁ ପରେଶାନ କରନ୍ତି।
କ'ଣ କହନ୍ତି?
ଆମେ ବହି ପଢ଼ିଲା ବେଳେ ସେ କହନ୍ତି ଖାଲି ରାଉ ରାଉ ହେଉଛନ୍ତି।
ଆମର ସେପଟେ ଗୋଟେ ସାଙ୍ଗ ପିଲାଟେ ତାକୁ ବାଡ଼େଇକି ତା ହାତ ନୋଳା ବସେଇ ଦେଇଥିଲେ, ଆଉ ଜଣଙ୍କର ଗାଲ ବାଡ଼େଇଥିଲେ।
ଇଏ ହେଉଛି ସେ ସ୍କୁଲ, ଯୋଉ ସ୍କୁଲର କଥା ଆମେ ଦେଖାଉଛୁ କି ଏଇ ସ୍କୁଲରେ ଦାଦାଗିରି ଚାଲିଥିଲା ଏକରକମ ଭାବରେ। ଇଏ ହେଉଛି ସେହି ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ। ଇଏ ଭୁବନେଶ୍ୱର ୟୁନିଟ୍ 4ରେ ରହିଛି ଏଇ ସ୍କୁଲ। ସ୍କୁଲର କ୍ୟାମ୍ପସ୍ ଏମିତି, ସ୍କୁଲ ଭିତରେ ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସ୍କୁଲ ବାହାରର ଯେଉଁ ଅବସ୍ଥାଟି ଥିଲା, ସ୍କୁଲ ବାହାରର ଅବସ୍ଥା ବହୁତ ହି ଖରାପ ଥିଲା। ପାଠପଢ଼ା ସ୍ୱାଭାବିକ ଚାଲୁଛି ସବୁଦିନ, କିନ୍ତୁ ସମସ୍ୟା ତା ଭିତରେ ସେତେବେଳେ ହେଉଛି ଯେତେବେଳେ ଛାତ୍ରଛାତ୍ରୀମାନେ ଆକ୍ରମଣର ଶିକାର ହେଉଛନ୍ତି, ପରିବେଶ ସମ୍ପୂର୍ଣ୍ଣ ଖରାପ ହେଇଯାଉଛି। ପରିବେଶ ଖରାପ ହେଉଛି, କେତେ ଖରାପ, କ'ଣ ପାଇଁ ଖରାପ?
ହଁ, ମୁଁ ୱାନ୍ ଇୟର୍ ହେଲାଣି ମାର୍କ କରିଛି। ସେମାନେ ହୋ ହାଲ୍ଲା ଚିତ୍କାର କରୁଛନ୍ତି, ପାଟି କରି ଭିତରେ ପଶି ଯାଉଛନ୍ତି। ଆଉ ଆମେ ତ ଟିଚର୍ ଲୋକ, ଆମେ ବି ନିଜକୁ ସୁରକ୍ଷା ଭାବୁନୁ। କାଲି ଏଇଭଳିଆ ଗୋଟେ ଘଟଣା ଘଟିଲା, କ୍ଲାସ୍ ରୁମ୍ରୁ ପଶି ଆସିଲେ, ଆଉ ଯାହାଫଳରେ ଆଜି ଏଇଭଳିଆ ଘଟଣା ହେଇଛି। ଆଉ
ଅଭିଯୋଗ ଯେତେବେଳେ ଆସିଥିଲା, ସେ ସମୟରେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି ସ୍କୁଲର କର୍ତ୍ତୃପକ୍ଷ। କିନ୍ତୁ ଉପରିସ୍ଥ ଅଧିକାରୀ ଏପର୍ଯ୍ୟନ୍ତ କହିଥିଲେ କି ନୋଟିସ୍ ଦେଇଦିଅ, ନୋଟିସ୍ ଦେଲା ପରେ ବିଚାର କରାଯିବ। କିନ୍ତୁ ବିଚାର ଏଯାବତ ହେଇନି। ଯେହେତୁ ବିଚାର ଏଯାବତ ହେଇନି, ସମସ୍ୟା ବଢ଼ିଲା ଆଉ ଏଠି ଛାତ୍ର ମଧ୍ୟ ଆକ୍ରମଣର ଶିକାର ହେଲେ। ତ ପ୍ରଶ୍ନ ଏବେ ବି ସେ ଆସୁଛି କି ସ୍କୁଲ ପରିସର ଭିତରେ ଘର କେମିତି ତିଆରି କରାଗଲା ଆଉ ସେ ଘରରେ ରାଜୀବ ଆବାସ ଯୋଜନାର ଟ୍ୟାଗ୍ କେମିତି ଲାଗିଲା? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.